ସେ କ'ଣ ହେଇକି ଅଛନ୍ତି କି ଆଉ? ଏ କେତେ ରାଜ୍ୟସଭା ଏମପି ଆସୁଛନ୍ତି, ଯାଉଛନ୍ତି, ସେଇଭଳିଆ ଜଣେ ରାଜ୍ୟସଭା ଏମପି। ଏ ଶୁଣନ୍ତୁ, ବିଜୁ ଜନତା ଦଳ ପାଖରେ, ବିଜୁ ଜନତା ଦଳ ତାଙ୍କୁ 24 ମସିହାରେ ଶାରଦା ନାୟକ ଠାରୁ ସେ ହାରିଲେ। ସେ ଖତରେ ବେଳେ ବେଳେ ଗଛ ଉଠନ୍ତିନି, ଉଠେନି କି ବେଳେ ବେଳେ ଫେର ସେ ଖତ ପକେଇଲେ ଆଉ କିଛି ଖତ। ଶୁଣନ୍ତୁ, ଆପଣଙ୍କ ଭାଷା ମୁଁ କହୁଛି, ଖତ ଗଦାରେ ବିଭିନ୍ନ ପ୍ରକାର ଗଛ ଉଠେ, ପୁଣି ଯେତେବେଳେ ତାପରେ ଆଉ କିଛି ଖତ ପଡ଼ିଯାଏ, ସେ ଗଛ ଫେର ମରିଯାଏ। ସେଇଭଳି ଭାବରେ ଖତ ଗଦାରେ କେତେବେଳେ ଗଛ ଉଠିବ, ଫେର ସେ ଗଛ ନଷ୍ଟ ହେଇଯିବ। ବିଜୁ ଜନତା ଦଳ ବହୁତ ଏମପି ସୃଷ୍ଟି କରିଛି, ବହୁତ ଏମପି, ବହୁତ ଲୋକଙ୍କୁ ରାଜ୍ୟସଭାକୁ ପଠାଇଛି। କେତେ ବିଶ୍ୱାସଘାତକ ଯାଇଛନ୍ତି, କେତେ ବିଶ୍ୱାସଘାତକ ଦଳ ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆକ୍ସନ ନିଆଯିବ ଯୋଉମାନେ ବିଶ୍ୱାସଘାତକ କରି ଯାଇଛନ୍ତି। ଆପଣମାନେ, ଆପଣଙ୍କ ଭାଷାରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି, ବିଜୁ ଜନତା ଦଳ ସହିତ, ବିଜୁ ବାବୁଙ୍କ ସହିତ ଯିଏ ବେଇମାନି କରିଥିଲେ ସିଏ ଆଜି ରାଜନୀତିରେ ନାହାନ୍ତି। ଯିଏ ନବୀନ ବାବୁଙ୍କ ସହିତ ବେଇମାନି କରିଛନ୍ତି ସେ କିଛି ନାହାନ୍ତି, କିଛି ଅଛନ୍ତି।